ବର୍ତ୍ତମାନ ସୁଦ୍ଧା ବିଜେପିରେ ସିଦ୍ଧାନ୍ତ ମହାପାତ୍ର 15,000 ଭୋଟରେ ଆଗୁଆ ଅଛନ୍ତି। ତ ବର୍ତ୍ତମାନର ଅପଡେଟ୍ ନ୍ୟୁଜ୍, ଏବେ ସୁଦ୍ଧା ବିଜେପିର କ୍ୟାଣ୍ଡିଡେଟ୍ ସିଦ୍ଧାନ୍ତ ମହାପାତ୍ର 15,000 ଭୋଟରେ ଆଗୁଆ ଅଛନ୍ତି। ତ ସିଦ୍ଧାନ୍ତ ମହାପାତ୍ର ଯେଉଁ ବିଜେଡ଼ିରେ ଏବେ 15, ସରି, ବିଜେପିରେ ଏବେ 15,000 ଭୋଟରେ ଆଗୁଆ ଅଛନ୍ତି ଏବଂ ସେ ନିଶ୍ଚିତ ଭାବେ ଏଇ ରାଉଣ୍ଡରେ ସେ ଭଲ ପରଫର୍ମାନ୍ସ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେ 15,000 ଭୋଟରେ ଆଗୁଆ ରହିଛନ୍ତି ସିଦ୍ଧାନ୍ତ ମହାପାତ୍ର। ଆପଣ ଦେଖିପାରୁଥିବେ, ସିଦ୍ଧାନ୍ତ ମହାପାତ୍ର 15,000 ଭୋଟରେ ଆଗୁଆ ଅଛନ୍ତି ଆଉ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ସେଇ ସମାନ ଗତିରେ ଆଗେଇ ଚାଲିଛନ୍ତି ଏବଂ ସେ ଲିଡ଼ିଂ ଦେଉଛନ୍ତି। 15,000 ଭୋଟରେ ଆଗୁଆ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର।